ନମସ୍କାର, ପରିଣୀତା ଓଡ଼ିଆକୁ ଆଉ ଥରେ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ଟପିକରେ ଆମେ ଡିସ୍କସ୍ କରିବା ଗୋଟେ ଫେସ୍ ପ୍ୟାକ୍ ବିଷୟରେ। ସେଇ ଫେସ୍ ପ୍ୟାକ୍ ସିରିଜ୍ ମୋର ତ ଏବେ ଚାଲିଛି। ମୁଁ ବହୁତ ସାରା ଫେସ୍ ପ୍ୟାକ୍ ଆପଣଙ୍କୁ କହିସାରିଲିଣି, ତ ଆପଣ ନିଶ୍ଚିତ ଯାଇକି ଚେକ୍ କରନ୍ତୁ, ଦେଖନ୍ତୁ। ବହୁତ ହି ବେନିଫିଟ୍ ଏସବୁ ଫେସ୍ ପ୍ୟାକ୍ ଆପଣ ନିଜେ ଘରେ କରିପାରିବେ। ବହୁତ ହି କମ୍ ଟଙ୍କାରେ ଆପଣ ଏଟାକୁ ଘରେ କରିପାରିବେ। ଏଇ ଯେଉଁ ଫେସ୍ ପ୍ୟାକ୍ ସବୁ ମୁଁ ଦେଖୁଛି ଆପଣଙ୍କୁ, ବହୁତ ସାରା ଏଥିରେ ମୋର ଏକ୍ସପିରିଏନ୍ସ ରହିଛି। ମୁଁ ନିଜେ ଆକୁ ନିଜେ ୟୁଜ୍ କରୁଛି, ତାପରେ ଯାଇକି ଆପଣଙ୍କ ପାଖରେ ତାର ରିଭ୍ୟୁ ପହଞ୍ଚଉଛି ବା ଆପଣଙ୍କୁ ସେୟାର କରୁଛି। ତ ଆପଣ ନିଶ୍ଚିତ ଏଇଟା ଗୋଟେ ଆପଣ ବେଫିକର ହେଇକି ଏ ଜିନିଷକୁ କରିପାରିବେ। ଆପଣଙ୍କୁ କିଛି ଟେନସନ୍ ନାହିଁ ଯେ କିଛି ସାଇଡ୍ ଇଫେକ୍ଟ ଏଥିରେ ହେବ। ଏଗୁଡ଼ା ସବୁ ଜିନିଷ ଆପଣଙ୍କର ନ୍ୟାଚୁରାଲ, ଏଥିରେ କିଛି ସାଇଡ୍ ଇଫେକ୍ଟ ହେବାର ନାହିଁ। ଆପଣ ଯେଉଁ ବଜାରରୁ ପ୍ରଡକ୍ଟ ଆଣୁଛନ୍ତି, ମାର୍କେଟରୁ ଯେଉଁ ସାରା କ୍ରିମ୍ ଆପଣ ଯାହା ବି କିଛି ୟୁଜ୍ କରୁଛନ୍ତି, କେବଳ ତାର ଇନଗ୍ରିଡ଼ିଏଣ୍ଟ ଦେଖିକି ହିଁ ଆପଣ କିଣୁଛନ୍ତି। ତାର ପଛପଟ ତାର ଷ୍ଟିକରରେ ଯାହା ସବୁ ଲେଖା ହେଇଛି ଦେଖିକି ଆପଣ କିଣୁଛନ୍ତି ବା ଆପଣ କୌଣସି ବ୍ରାଣ୍ଡ ଉପରେ ନିର୍ଭର କରିକି ରହୁଛନ୍ତି। କିନ୍ତୁ ତା ଭିତରେ ସେ କ'ଣ କ'ଣ ସବୁ ମିକ୍ସ କରିଛନ୍ତି ଏକ୍ଜାକ୍ଟଲି ଆପଣ ଜାଣିନାହାନ୍ତି ସେଇଟା। କିନ୍ତୁ ଆମେ ଭାବୁଛୁ କି ହଁ, ଏଥିରେ ଆଲୋଭେରା ଅଛି, ହଁ ନେଇ ଚାଲ, ବା ଏଥିରେ ଆମର ଅଲଗା କିଛି ମିକ୍ସ ହେଇଛି, ହଁ ଏଇଟା ମୋ ସ୍କିନ୍କୁ ସୁଟ୍ କରୁଛି, ତ ଏଇଟା ନେଇ ଚାଲ। କିନ୍ତୁ ଏଇସବୁ ଜିନିଷରେ କେତେ ସତ୍ୟତା ଥାଏ ବା କେତେ ସେମାନେ ମିକ୍ସ କରିଥାନ୍ତି ଏଥିରେ, ଯେଉଁ ତାର ଯେଉଁ ମିଶେଇବାର କ୍ୱାଣ୍ଟିଟିଟା ସେମାନେ କେତେ ୟୁଜ୍ କରିଥାନ୍ତି, ସେଇଟା ବି ଆମେ ଜାଣିନଥାଉ। କିନ୍ତୁ ଘରେ ଆମେ ଯେଉଁ ସବୁ ଜିନିଷ ୟୁଜ୍ କରୁଛୁ, ତାର କ୍ୱାଣ୍ଟିଟି ଆମ ନିଜ ହାତରେ ଆମେ ଆଡ଼୍ କରୁଛୁ, ସେଇଟା ପିଓର କି ନାହିଁ ଆମେ ଜାଣିପାରିଲୁ। ବା ଆପଣ ଯେଉଁ ତେନ୍ତୁଳି ବି ୟୁଜ୍ କଲେ ବା ଅଟା ୟୁଜ୍ କଲେ, ସେଗୁଡ଼ା ଆପଣ ଘରେ ଅରିଜିନାଲ ପାଇପାରୁଛନ୍ତି। ତ ଆପଣଙ୍କୁ ମାର୍କେଟର ପ୍ରଡକ୍ଟ ଉପରେ ନିର୍ଭର କରିକି ରହିବା କିଛିଟା ଜରୁରୀ ନାହିଁ। ଆପଣ ଘରେ ଆକୁ ସବୁ କରନ୍ତୁ। ବହୁତ ହି କମ୍ ରେଟ୍ରେ, ଗୋଟେ କମ୍ ସେ କମ୍ ପ୍ରାଇସ୍ରେ ଆମେ ଏଇଟା ଘରେ କରିପାରୁଛୁ। ନ୍ୟାଚୁରାଲ ଜିନିଷ ଯଦି ଆମ ହାତ ପାଖରେ ଅଛି, ଆମେ ମାର୍କେଟକୁ କାହିଁକି ବା ଯିବା ବା ଅଲଗା କିଛି ପାର୍ଲରକୁ ଯାଇକି ଆମର ଯେଉଁ ରହିଛି କେମିକାଲ ବାଲା ବ୍ଲିଚ୍ କରେଇବା ବା ଅଲଗା କିଛି ଫେସିଆଲ କରେଇବା। ତ ଏସବୁ ଜିନିଷ କିଛି ହିଁ ଦରକାର ନାହିଁ। ଆମେ କରିବା ଆମ ଘରେ ନିଜ ହାତରେ ଆମ ପାଇଁ ବ୍ୟୁଟି ପ୍ରଡକ୍ଟ ବନେଇବା। ଆମର ନାଇଟ୍ କ୍ରିମ୍ ଆମେ ବନଉଛୁ, ଆମେ ଫେସ୍ ପ୍ୟାକ୍ ବନଉଛୁ, ଫେସିଆଲ ବି ମଧ୍ୟ କରିପାରୁଛୁ। ଏସବୁ ଜିନିଷ ଆମେ କରିପାରୁଛୁ। ତ ମୋର ଆଗକୁ ଆସିବ ଗୋଟେ ଫେସିଆଲଟେ, ହାଇଡ୍ରା ଫେସିଆଲ କରିକି। ସେଟା ଆପଣଙ୍କର ସେଟା ମିନିମମ୍ 7ରୁ 8 ହଜାର, 10,000 ଏମିତି ସବୁ ନେଉଛନ୍ତି। ସେଟା 7-8 ହଜାରରୁ ହିଁ ଷ୍ଟାର୍ଟ ହେଇଯାଉଛି ସେ ଫେସିଆଲଟା। ଯେକୌଣସି ପାର୍ଟି ଫଙ୍କସନ୍ ଆମର ଯେଉଁ ରହିଛନ୍ତି ବଡ଼ ବଡ଼ ସେଲିବ୍ରିଟିଜ୍ ମାନେ ବି ଆଗରୁ କରୁଥିଲେ, ଏବେ ସବୁ ଏମିତି ନର୍ମାଲ ଲୋକ ବି କରିବା ଷ୍ଟାର୍ଟ କଲେଣି। ତ ସେଇ ଫେସିଆଲକୁ ଆମେ ଘରେ ମଧ୍ୟ କରିକି ମୁଁ ଆପଣଙ୍କୁ ଦେଖେଇବି। ମୋର ନେକ୍ସଟ ଯେଉଁ ରହିଛି, ମୋର ନେକ୍ସଟ ଭିଡ଼ିଓରେ ଏଇଟା ଆସିବାର ଅଛି। ତ ଆପଣ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ଗୋଟେ ନିଶ୍ଚିତ କରିକି ଯାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫେସ୍ ପ୍ୟାକ୍। ଆଜିର ଫେସ୍ ପ୍ୟାକ୍ ପାଇଁ ଆମକୁ ଦରକାର ପଡ଼ିବ ଅଟା। ଗହମର ଅଟା ଆମେ ଏଥିରେ ୟୁଜ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଫେସ୍ ପ୍ୟାକ୍ କେମିତି ବନେଇବା। ବନେଇଲା ବେଳେ ସବୁଥର ଭଳିଆ କହିଦେବି ଏସବୁ ଜିନିଷ ଆମ ସ୍କିନ୍ ପାଇଁ କେତେ ବେନିଫିଟ୍ ଆଉ କେତେ ଉପକାରୀ। ଏହି ଫେସ୍ ପ୍ୟାକ୍ ବନେଇବା ପାଇଁ ଆମକୁ ଦରକାର ପଡ଼ିବ ଅଟା। ଗହମର ଅଟା ମୁଁ 2 ଚାମଚ ଏଥିରେ ନେଲି। ଗହମର ଅଟା ସାଙ୍ଗରେ ଆମେ ଏବେ ନେବା ଯେଉଁ ଆମର ରହିଛି ଆଲୋଭେରା ଜେଲ୍। ଆପଣ ପତ୍ରବାଲା ବି ଆଲୋଭେରା ଜେଲ୍ ନେଇପାରିବେ, ଆପଣ ଯେଉଁ ରେଡ଼ିମେଡ଼୍ ବାଲା ବି ଯେଉଁ ମୁଁ ନେଇଛି ଯେମିତି, ସେମିତି ମାର୍କେଟ ବାଲା ବି ନେଇପାରିବେ। ତାପରେ ଆମେ ଏଥିରେ ଆଡ଼୍ କଲୁ 1 ଚାମଚ ମାପର ମହୁ। ଆପଣ ତାପରେ କ୍ଷୀର ଆଡ଼୍ କରିବେ, ଦରକାର ମୁତାବକ ଆପଣ ନେବେ। ଗୋଟେ ପେଷ୍ଟ ଯେମିତି ଭଲ ଭାବରେ ଆପଣ ପ୍ୟାକ୍ଟା ବନେଇ ପାରିବେ ସେତିକି ମାପର, କାରଣ ଏଥିରେ ଆମେ ପାଣି ମିକ୍ସ କରୁନେ, ତ କ୍ଷୀରରେ ହିଁ ଆମେ ଆକୁ ବନେଇବା। ତାପରେ ମୁଁ ନେଲି 1 ଚାମଚ ମାପର କଫି। ଆକୁ ଭଲ ଭାବରେ ମିକ୍ସ କରନ୍ତୁ। ମିକ୍ସ କଲା ପରେ ଆପଣ ଦେଖିପାରିବେ, ଯଦି ଏଥିରେ ଆପଣଙ୍କୁ ଆଉ ଆପଣଙ୍କର ଲିକ୍ୱିଡ଼ ଟାଇପ୍ର ଦରକାର, ତାହେଲେ ଆପଣ ଟିକେ କ୍ଷୀର ଆଡ଼୍ କରନ୍ତୁ। ଯଦି ଆପଣଙ୍କର ହେଇଯାଉଛି ଯେତିକି, ମୁଁ 2-3 ଚାମଚ ମାପର କ୍ଷୀର ନେଇଥିଲି ସେଇଥିରେ, ଯଦି ଅଧିକା ଲିକ୍ୱିଡ଼ ଟାଇପ୍ର ଲାଗିଲା, ଆପଣ ଅଟା ଆଉ ଟିକେ ମଧ୍ୟ ମିକ୍ସ କରିନେଇ ପାରିବେ। ତାପରେ ଆମେ କରିନେବା କ୍ଲିନଜିଂ। ଆମର ଯେଉଁ ଗୋଲାପ ଜଳ ରହିଛି, ସେଥିରେ ଆମେ ଏବେ ଫେସ୍କୁ କ୍ଲିନ୍ କରିନେବା। ଭଲ ଭାବରେ କ୍ଲିନ୍ କଲେ ଆପଣଙ୍କର ଡଷ୍ଟ ପଲ୍ୟୁସନ୍ ଯାହା ବି ଥିବ, ଆପଣଙ୍କର ଯାହା ବି ମଳି ଧୂଳି ଚେହେରାରେ ଲାଗିଥିବ, ତା ସବୁ କ୍ଲିନ୍ ହେଇଯିବ। କ୍ଲିନ୍ କଲା ପରେ ଯାଇକି ଆମେ ଫେସ୍ ପ୍ୟାକ୍ ଲଗେଇବା। ଏଇଟା ସବୁ ଭିଡ଼ିଓରେ ମୁଁ କହି ଆସୁଛି। ତ ଆପଣ ଫାଷ୍ଟ କ୍ଲିନ୍ କରିନିଅନ୍ତୁ ମୁହଁକୁ, ତାପରେ ଆପଣ ତାକୁ ପ୍ୟାକ୍କୁ ଲଗେଇବେ। ତ ଚାଲନ୍ତୁ ଏବେ ଜାଣିବା ଗହମ ଅଟାରେ ସବୁ କ'ଣ କ'ଣ ରହିଛି ବେନିଫିଟ୍, ଯାହା ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ। ଗହମ ଅଟା ସ୍କିନ୍କୁ ଗୋରା କରିବାରେ ହେଲ୍ପ କରେ। ଏହା ସବୁ ପ୍ରକାର ସ୍କିନ୍ ପାଇଁ ଆପଣ ୟୁଜ୍ କରିପାରିବେ। ଏହା ସ୍କିନ୍ର ସେଲ୍ସ ଗୁଡ଼ିକୁ ରିଜୁଭିନେଟ୍ କରିବାରେ ହେଲ୍ପ କରେ। ଏଥିରେ ଭିଟାମିନ୍, ଫାଇବର ଭଳି ବହୁତ ଜିନିଷ ରହିଛି, ଯାହା ଆମର ହେଲ୍ଥ ପାଇଁ ତ ବହୁତ ଭଲ। ଆମ ସ୍ୱାସ୍ଥ୍ୟ ପାଇଁ ଯେତିକି ଜରୁରୀ, ଆମର ସ୍କିନ୍ ପାଇଁ ବହୁତ ହି ଜରୁରୀ। ତ ସ୍କିନ୍କୁ ଗୋରା କରିବାରେ, ଟାନ୍କୁ ରିମୁଭ୍ କରିବାରେ ଏହା ବହୁତ ହେଲ୍ପ କରେ। ଆମର ଯେଉଁ ସନଟାନ୍ ହେଇଯାଏ, ଆମର ସୂର୍ଯ୍ୟକିରଣ ଯେଉଁ ୟୁଭି ରେ ଅଛି, ଯେମିତି ଆସିକି ଆମ ସ୍କିନ୍ରେ ପଡ଼ିକି ଆମର ସ୍କିନ୍କୁ ହାର୍ମ ପହଞ୍ଚେଇଥାଏ, ବ୍ଲାକ୍ ପେଚେସ୍ ସବୁ ହେଇଯାଏ, କଳା ଦାଗ ଚିହ୍ନ, ଏସବୁ ଜିନିଷକୁ ଦୂର କରିବାରେ ଏହା ହେଲ୍ପ କରେ। ଏହା ଏକ ଚମତ୍କାରୀ କାମ କରିବ। ଏହା ଆପଣଙ୍କୁ ମୁହଁର ସହିତ ଆପଣ ଦେହରେ ମଧ୍ୟ ଏହାକୁ ୟୁଜ୍ କରିପାରିବେ। ଆପଣଙ୍କ ସ୍କିନ୍ର ଆକ୍ନି, ପିମ୍ପଲ୍ ଯାହା ବି ସମସ୍ୟା ରହିଛି, ଆପଣଙ୍କର ରିଙ୍କିଲ୍ସ ଆସିଯାଉଛି, ଆପଣଙ୍କର ଏଜ୍ ଆଗରୁ ଆପଣଙ୍କର ଯେଉଁ ସ୍କିନ୍ ବହୁତ ହି ଡଲ୍ ଡଲ୍ ଦେଖାହେଉଛି, ଏସବୁ ଜିନିଷରୁ ମଧ୍ୟ ଆପଣଙ୍କୁ ରକ୍ଷା କରିବ। ତ ଏଥିରେ ଜିଙ୍କ, ମାଙ୍ଗାନିଜ, ସିଲେନିୟମ୍ ଆଦି ରହିଛି। ବେସନ ଭଳି ୟାକୁ ମଧ୍ୟ ଆପଣ ଏଇ ଅଟାକୁ, ଆପଣ ଯେଉଁ ଗହମର ଅଟା ରହିଛି, ଆମେ ଯେଉଁଟା ରୁଟି କରି ଖାଉଛୁ, ତାକୁ ବେସନ ଭଳିଆ ଆପଣ ଫେସ୍ ପ୍ୟାକ୍ରେ ମଧ୍ୟ ୟୁଜ୍ କରିପାରିବେ। କଫିରେ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟିଜ୍ ରହିଛି। ଏହା ଗୋଟିଏ ଭଲ ଏକ୍ସଫୋଲିଏଟର ଭାବରେ କାମ କରିବ। ଷ୍ଟ୍ରେଚ୍ ମାର୍କକୁ ହଟେଇଥାଏ, ଆକ୍ନି ରିମୁଭ୍ କରେ, ସନଟ୍ୟାନ୍କୁ ଠିକ୍ କରେ, ସ୍କିନ୍ର ବ୍ଲଡ଼ ଫ୍ଲୋକୁ ବଢ଼େଇଥାଏ, ଆପଣଙ୍କର ଯେଉଁ ବ୍ଲଡ଼ ସର୍କୁଲେସନକୁ ବଢ଼େଇଥାଏ। ଏହା ସହିତ ଆପଣ ସ୍କିନ୍କୁ ସଫ୍ଟ କରେ, ସ୍ମୁଥ୍ କରେ। ତ ଦେଖନ୍ତୁ, 15 ମିନିଟ୍ ଖଣ୍ଡେ ରଖିଲା ପରେ ଆପଣ ଏମିତି 2-3 ମିନିଟ୍ ସ୍କ୍ରବ୍ କରିନିଅନ୍ତୁ। ଭଲ ଭାବରେ ଆପଣ ଏମିତି ଲଗେଇ ନିଅନ୍ତୁ, ମୁହଁକୁ ସ୍କ୍ରବ୍ କରନ୍ତୁ ସର୍କୁଲାର ମୋସନରେ ସ୍କ୍ରବ୍ ଭଳିଆ କରି କରି। ତାପରେ ୟାକୁ ଆପଣ ନର୍ମାଲ ପାଣିରେ ଧୋଇଦେବେ। ଧୋଇ ସାରିଲା ପରେ ତାକୁ ଦେଖନ୍ତୁ, ମୁଁ ଏବେ ପୋଛି ନେଉଛି। କେତେ କ୍ଲିନ୍ ଆଉ କ୍ଲିୟର ହେଇଯାଇଛି ମୋ ସ୍କିନ୍, ଆପଣ ନିଜେ ହିଁ ଦେଖିପାରୁଥିବେ। ଏହି ପ୍ୟାକ୍ ଆପଣଙ୍କ ସ୍କିନ୍କୁ ବହୁତ ହି ସଫ୍ଟ ଆଉ ସ୍ମୁଥ୍ କରିଦେବ। ତ ଆପଣ ଦେଖିଲେ ଅଟାର ଫେସ୍ ପ୍ୟାକ୍ ଆମେ କେମିତି ବନେଇ ପାରିବା, ଅଟା ସାଙ୍ଗରେ କଫିର କମ୍ବିନେସନ୍ କରିକି ଆମେ କେମିତି ଆମର ସ୍କିନ୍କୁ ଗ୍ଲୋ କରିପାରିବା, ଆପଣ ଦେଖିଲେ। ତାକୁ ଘରେ ଗୋଟେ ଥର ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଫିଡବ୍ୟାକ୍ କ'ଣ ରହିଲା, କ'ଣ ରେଜଲ୍ଟ ରହିଲା, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରିକି ରହିବି। ତ ଭିଡିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନିଶ୍ଚିତ କରିକି ଯାଆନ୍ତୁ, ଲାଇକ୍ ଗୋଟେ ତ ନିଶ୍ଚିତ କରିକି ଯାଆନ୍ତୁ। ଏତେ ସାରା ଭଲ ଭଲ ଯେଉଁ ଭିଡିଓ ମୁଁ ଆପଣଙ୍କ ପାଖକୁ ନେଇକି ଆସୁଛି, ଏତେ ସାରା ମୁଁ ପରିଶ୍ରମ କରୁଛି ଆପଣମାନଙ୍କ ପାଇଁ, ତ ଗୋଟେ ଲାଇକ୍ ତ ଆପଣ କରିକି ଯିବେ। ତ ସବସ୍କ୍ରାଇବ୍ ନିଶ୍ଚିତ କରିନିଅନ୍ତୁ। ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଅଧିକାରୁ ଅଧିକା ସେୟାର କରନ୍ତୁ, ଆପଣଙ୍କର ସୋସିଆଲ ମିଡ଼ିଆରେ ଅଧିକାରୁ ଅଧିକା ସେୟାର କରନ୍ତୁ। ତ ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ ଆମର, ଘଣ୍ଟି ଚିହ୍ନଟେ, ସେଇଟାକୁ ଆପଣ ପ୍ରେସ୍ କରିଦେବେ। ତାପରେ ଆମର ରହିଛି ଅଲ୍ ନୋଟିଫିକେସନ୍, ସେଇଟାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ହିଁ ପହଞ୍ଚି ପାରିବ। ପୁଣି ଦେଖା ହବ ଏମିତି ଗୋଟେ ୟୁଜଫୁଲ୍ ଆଉ ଇଫେକ୍ଟିଭ ଭିଡ଼ିଓ ସହ। ଏମିତି ଗୋଟେ ୟୁନିକ୍ ଭିଡ଼ିଓ ସହ ମୁଁ ପୁଣି ଆଉ ଥରେ ଆସିକି ହାଜିର ହେବି ଆପଣଙ୍କ ପାଖରେ। ସେତେ ପର୍ଯ୍ୟନ୍ତ ରହୁଛି। Stay healthy, stay beautiful, bye.